ବାତ୍ୟା ଦାନା ସ୍ଥଳଭାଗ ଛୁଇଁଲା ପରେ ଚାଲିଗଲା, ହେଲେ ଦେଇଗଲା ଚାଷୀଙ୍କ ଅଜସ୍ର ଦୁଃଖ ଆଉ ଛଡ଼ାଇ ନେଲା ଚାଷୀଙ୍କ ପିଲାଙ୍କ ମୁହଁରୁ ଦାନା। ଏ ଦାନା ଛଡ଼େଇ ନେଇଛି ଦାନା, କିନ୍ତୁ ଆମେ ଦେଖେଇବା କିଭଳି ଭାବରେ ଦାନା ଛଡ଼େଇ ନେଇଛି, କିଭଳି ଭାବରେ ରହିଛି ଚାଷ କ୍ଷେତର ଦୃଶ୍ୟ। ସୁନାର ଫସଲ ଏବେ ଲୋଟୁଛି କ୍ଷେତରେ, ଯାହାକି ଶହ ଶହ ଏକର। ବର୍ତ୍ତମାନ ଯେଉଁ ଅଞ୍ଚଳର ଯେଉଁ ଦେଖିବା, ଏ ଧାମରା ନିକଟବର୍ତ୍ତୀ ଏ ବୋଡ଼କ ଏବଂ ଷାଠିଆଗୁଡ଼ା ଗାଁର ଦୃଶ୍ୟ। ଏଇଭଳି ମଧ୍ୟ ଶହ ଶହ ଗାଁର ଚାଷୀମାନେ ଯେଭଳି ଚାଷ କରିଛନ୍ତି, ହଜାର ହଜାର ହେକ୍ଟର ଚାଷ କରିଛନ୍ତି ଏବଂ ସୁନାର ଫସଲ ଫଳିଥିଲା। ଆଉ କିଛି ଦିନ ପରେ ଏ ଧାନ ଗଣ୍ଡାକ ନେଇ ନିଜର ଆହାର, ବର୍ଷକର ଆହାର ଯୋଗାଡ଼ କରିଥାନ୍ତେ। କିନ୍ତୁ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। ଭାଇ, କେତେ ଏକର ଚାଷ କରିଥିଲେ ଆଉ କ'ଣ କେମିତି ସୁନାର ଫସଲ ଏମିତି ବାତ୍ୟା କ'ଣ କେମିତି ପ୍ରଭାବିତ କଲା, କ'ଣ ବର୍ତ୍ତମାନ ହେବ ଅବସ୍ଥା?
15 ଏକର, 15 ଏକର ଚାଷ। ବହୁତ କ୍ଷତି କରିଛି ବାତ୍ୟା ଆମର, ଯାହାଫଳରେ କି ମୋର 5 ଏକର ବିଲ ପାଚି ଯାଇ ସାରିଥିଲା, କାଟିଥାନ୍ତି ଏଇ 2-3 ଦିନ ଭିତରେ। ଦେଖ, ପଚିଲାଣି ଗଣ୍ଡା 2 ଦିନ ଭିତରେ। ପାଚିଲା ଧାନ, ୟା ଭିତରେ ନଷ୍ଟ, ବହୁତ କ୍ଷତି ହେଇଛି।
ଯେଉଁ କହୁଥିଲେ ଯେଉଁ ଚାଷ ବର୍ତ୍ତମାନ ଧାନ ବର୍ତ୍ତମାନ ଧରିଥିଲା, କେତେକ ବିଲରେ ମଧ୍ୟ ଧାନ ମଧ୍ୟ ପେଟରେ ଥୋଡ଼ ଧରିଥିଲା, ଥୋଡ଼ ଧରିଥିଲା।
ପେଟରେ ଅଛି, ଫାଟିଗଲା, ପବନ ବାଡ଼େଇକି ଫଟେଇ ଦେଲା ନା, ନଷ୍ଟ ସେଟା, ପାଚିଲା ଧାନ ନଷ୍ଟ।
କ'ଣ ଏବେ କହିବେ, କ'ଣ କେମିତି ବର୍ତ୍ତମାନ ଚଳିବେ? ବର୍ଷକର ଆହାର ତ ଚାଲିଗଲା, ଦାନା ତ ଛଡ଼େଇ ନେଲା ଦାନା, କ'ଣ କହିବେ?
ଲୋନ ଦାନା ତ ଛଡ଼େଇ ନେଲା ଆମର। ଏଇସା ଉପାୟ କ'ଣ? ଉପାୟ କ'ଣ? ଆମେ ଫେର ଯାଇକି ହାଇଲିଂ କରିମୁ, ସାରଦ ଗଲା ଦାଳୁଆକୁ ଲକ୍ଷ୍ୟ କରିମୁ, ଫେର ଲୋନ୍ କରିମୁ। ବର୍ତ୍ତମାନ ଲୋନ୍ କରିକି କରିଥିଲୁ, ଫେର ସିଏ ଗଲା, ଫେର ବି ଲୋନ୍ କରିମୁ କେଉଁଠୁ ହାତଗୁରା।
ଯାହା ଶୁଣୁଥିଲେ, ଯେଉଁ ଲୋନ୍ କରିଥିଲେ, ବ୍ୟାଙ୍କ ଋଣ ହେଉ ବା ଧାର କରଜ କରି ଯେଉଁ ଚାଷ କରିଥିଲେ, ସେ ଚାଷ ଗଣ୍ଡାକ ଚାଲିଗଲା। ବର୍ଷକର ଯେଉଁ ଆହାର ରଖିବା କଥା ତା ଦାନା ଛଡ଼େଇ ନେଲା, ଦାନା ଛଡ଼େଇ ନେଲା ଦାନା। କିନ୍ତୁ ଯଦି ଏବେ ଦେଖିବା, ଇଏ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ। ଉପକୂଳବର୍ତ୍ତୀ ଅଞ୍ଚଳ ତ ଏପରି ଦୃଶ୍ୟ ଦେଖୁଛନ୍ତି। ଆଉ ଯଦି ଆମେ ଯିବା ତଳିଆ ଅଞ୍ଚଳକୁ ଯିବା ଏବଂ ନଦୀକୂଳ ଅଞ୍ଚଳ, ଆହୁରି ମଧ୍ୟ କ୍ଷେତ ବହୁତ ନଷ୍ଟ ହେଇଥିବ। ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। ଭାଇ, କ'ଣ କହିବେ, କ'ଣ ଚାଷ କରିଥିଲେ, କ'ଣ କେମିତି ଦାନା ଛଡ଼େଇ ନେଲା ଦାନାକୁ?
ଚାଷ ତ ଆମେ 2-3 ଏକର କରିଥିଲୁ। ଆମେ ନିମ୍ନମାନର ଚାଷୀ। ଆମ ଗାଁରେ ବହୁତ ବଡ଼ ବଡ଼ ଚାଷୀ 15 ଏକର, 20 ଏକର, 50 ଏକର ଚାଷ କରିଛନ୍ତି। ନାଁଟି ଦାନା ତାର ସେ କିନ୍ତୁ ଛଡ଼େଇ ନେଇଗଲା ଦାନା। ଦାନା ଆସିଥିଲା, କିନ୍ତୁ ଦାନା ନ ଦେଇ ଦାନା ଛଡ଼େଇ ନେଇଗଲା। ଲୋକମାନେ ବହୁତ ମାନେ ଲୋନ୍ ଦେନା ଧାର କରିକି ହଳ କରି ଚାଷ କରିଥିଲେ ବହୁତ। ଆମେ ଯେମିତି କରିଥିଲୁ ସେମିତି ହେଇଥିଲା, କିନ୍ତୁ ଆଗକୁ।
ନିଶ୍ଚିତ ଭାବେ ଦେଖୁଥିବେ ଯେଭଳି ଭାବରେ ଲୋକଙ୍କର କ୍ଷୋଭ ରହିଛି ଏବଂ ଯାହାକି ଦୁଃଖ ପ୍ରକାଶ କରି କହୁଛନ୍ତି ଦାନା ଛଡ଼େଇ ନେଲା ଦାନା। ଯଦି ଆମେ କହିବା, ଏ ବାତ୍ୟା ଆସିଥିଲା ଏବଂ ଚାଲିଗଲା, କିନ୍ତୁ ଛଡ଼ାଇ ନେଲା ଚାଷୀଙ୍କ ମୁହଁରୁ ଦାନା। ଷାଠିଆଗୁଡ଼ାରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।